ଯିବନି ବାଦା କରିଛେ ରସିଆରେ।
ଶୀତଳ ଷଷ୍ଠୀ ମହୋତ୍ସବ ପାଇଁ ଦୁଲୁକୁଛି ବଲାଙ୍ଗୀର ସହର। ଉଠୁଛି ପଡ଼ୁଛି ସହର। ଘଣ୍ଟ, ବାଦ୍ୟ, ଶଙ୍ଖ, ଡିଜେର ତାଳେ ତାଳେ ଝୁମୁଛନ୍ତି ଭକ୍ତି ଭାବରେ ବିଭୋର ସହସ୍ରାଧିକ ଶ୍ରଦ୍ଧାଳୁ। ଶ୍ଲୋକ, ମନ୍ତ୍ର, ଧୂପ ଦୀପରେ ପ୍ରକମ୍ପିତ ହେଉଛି ବଲାଙ୍ଗୀର ସହର। ବୟସର ସତେ ଯେମିତି କୌଣସି ସୀମା ନାହିଁ। ଭକ୍ତି ଭାବରେ ଉବୁଟୁବୁ ଶ୍ରଦ୍ଧାଳୁ। ଶୀତଳ ଷଷ୍ଠୀ ମହୋତ୍ସବ ପାଇଁ ଦୁଲୁକୁଛି ବଲାଙ୍ଗୀର ସହର। ଅନ୍ୟପଟେ ବିଗତ 2 ବର୍ଷ ପରେ ଆସିଥିବା ମୀନା ବଜାର ମନ ମୋହି ନେଉଛି, ଯାହାଫଳରେ ଜିଲ୍ଲାର ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବା ସହ ଭକ୍ତି ରସରେ ବିଭୋର ହୋଇସାରିଛନ୍ତି ଦିଅଁ ଦମ୍ପତିଙ୍କ ବିବାହ ପର୍ବ ତଥା ଶୀତଳ ଷଷ୍ଠୀ ଯାତ୍ରା।
ଆମର ପ୍ୟାଲେସ୍ ଲାଇନ୍ ସାଂସ୍କୃତିକ ସଂସଦ କ୍ଲବ୍ ଏଇଟା ଆମର। ଏଇଟା ସେମାନେ ବରଯାତ୍ରୀ ଏଇଟା ଫିରୁଛନ୍। ଏଇଟା ଆଉ 4-5 ଘଣ୍ଟା ଲାଗିବ ସାଗରପଡ଼ାକେ। ବହୁତ ପ୍ରକାର କାର୍ଯ୍ୟକ୍ରମ ହେଇଛେ। ଆମର ପାଟଖଣ୍ଡା ଚାଲିଛେ, ବାଇ ନାଚ ଚାଲିଛେ, କୀର୍ତ୍ତନ ଚାଲିଛେ, ରାୟପୁରର ବ୍ୟାଣ୍ଡ ପାର୍ଟି ଚାଲିଛେ, ଏନ୍ତାକିରି 8-10ଟା ପାର୍ଟି ଚାଲିଛେ।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।